ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସ୍ତା ଜବରଦଖଲ ଯୋଗୁଁ ଅଟକିଲା ଦମକଳ ଗାଡ଼ି, ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ଭସ୍ମୀଭୂତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ଜରିପଡ଼ା ପଞ୍ଚାୟତ ଅନ୍ତର୍ଗତ ପାଣିଦୁଆର ଗ୍ରାମରେ ଏକ ତେଜରାତି ଦୋକାନ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ପ୍ରାପ୍ତ ସୂଚନା ମୁତାବକ, ପାଣିଦୁଆର ଗ୍ରାମର କାଳିଆ ବେହେରା ଏକ ତେଜରାତି ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ କୌଣସି କାରଣରୁ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ୁନାହିଁ, କିନ୍ତୁ ବ୍ୟବସାୟୀଙ୍କର ଫ୍ରିଜ୍ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ପୋଡ଼ିଯାଇଛି। ଅପରପକ୍ଷରେ ଦମକଳ ଗାଡ଼ି ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ ଠିକ୍ ସମୟରେ ଆସିଥିଲେ ବି ଦଳବେହେରା ସାହି ରାସ୍ତା ସ୍ଥାନୀୟ ଗ୍ରାମବାସୀ ଉଭୟ ପଟୁ ରାସ୍ତାଟି ଜବରଦଖଲ ହୋଇଥିବା ଯୋଗୁଁ 200 ମିଟର ରାସ୍ତାକୁ ଦେଢ଼ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ଏପରିକି ରାସ୍ତା ଅବରୋଧ ହଟାଇବାକୁ ଦମକଳ ବାହିନୀ ଦେଢ଼ ଘଣ୍ଟା ପରିଶ୍ରମ କରି ଅଗ୍ନିକାଣ୍ଡ ସ୍ଥଳକୁ ଗଲାବେଳେ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇ ଭାଙ୍ଗି ଯାଇଛି। ବିଳମ୍ବରେ ଦମକଳ ଗାଡ଼ି ପହଞ୍ଚିବାରୁ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଚିଲିକା ତହସିଲ ଅଞ୍ଚଳରେ ଦିନକୁ ଦିନ ରାସ୍ତାର ଜବରଦଖଲ ବଢ଼ି ଚାଲିଛି। ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଦିନକୁ ଦିନ ରାସ୍ତା ଅବରୋଧ ବଢ଼ି ଚାଲିଛି। ତୁରନ୍ତ ଏ ଦିଗରେ ତହସିଲଦାର ଚିଲିକା କଡ଼ା ଆଭିମୁଖ୍ୟ ନେବା ପାଇଁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।